ନବୀନଙ୍କ ସାକ୍ଷାତକାରକୁ ପ୍ରୟୋଜିତ କହିଲେ ସମୀର ମହାନ୍ତି। ମାଡ଼ରୁ ବର୍ତ୍ତିବାକୁ ଗୁମାସ୍ତାଙ୍କର ଏହା ପ୍ରୟୋଜିତ ବୋଲି କହିଛନ୍ତି ସମୀର। ସେପଟେ ବିଜେପିକୁ କ୍ଷମତାକୁ ଆଣିବାକୁ ଲୋକେ ମାନସିକ ପ୍ରସ୍ତୁତ ହୋଇସାରିଲେଣି। ମାଡ଼ରୁ ବର୍ତ୍ତିବାକୁ ଏଭଳି ପ୍ରୟୋଜିତ ଇଣ୍ଟରଭ୍ୟୁର ବ୍ୟବସ୍ଥା କରିଛନ୍ତି ଗୁମାସ୍ତା ବୋଲି କହିଛନ୍ତି ବିଜେପି ନେତା ସମୀର ମହାନ୍ତି। ସମୀର ମହାନ୍ତି କହିଛନ୍ତି, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ବିଜେଡି ସରକାରର ବର୍ତ୍ତମାନ ସ୍ଥିତି କ'ଣ ଅଛି। ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର କରିବାକୁ ଗଲାବେଳେ ତାମିଲ ବାବୁ ମାଇକ୍ ଧରୁଛନ୍ତି। ଏହାଦ୍ୱାରା ଓଡ଼ିଶା ଲୋକଙ୍କର ସମ୍ମାନ ହାନି ହେଉଛି। ଓଡ଼ିଶାର ଏଭଳି ସ୍ଥିତି ଦେଖି ଓଡ଼ିଶାବାସୀ ଜାଣିସାରିଲେଣି ଏଥର ବିଜେପି ସରକାର ଆସିବ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଏଏନ୍ଆଇକୁ ସାକ୍ଷାତକାର ଦେଇ ନିଜର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିବା ସହ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି ବୋଲି କହିଛନ୍ତି। ଉପସ୍ଥାପିକା ଜଣକ ବିଜେଡି ନେତା ପାଣ୍ଡିଆନ କ'ଣ ଆପଣଙ୍କର ଉତ୍ତରାଧିକାରୀ ପଚାରିବାରୁ ଏହାକୁ ମଧ୍ୟ ଭିତ୍ତିହୀନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି। ମୋ ଉତ୍ତରାଧିକାରୀ କିଏ ହେବ ତାହା ଓଡ଼ିଶାବାସୀ ସ୍ଥିର କରିବେ। ଏହା ସହ ଚଳିତ ବିଧାନସଭା ନିର୍ବାଚନରେ ଆମେ ବହୁତ ଭଲ କରିବୁ, ଲୋକସଭା ନିର୍ବାଚନ ବି ବହୁତ ଭଲ ସଂଖ୍ୟାଗରିଷ୍ଠ ପାଇବୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।